ବ୍ରେକ୍ ପରେ ସ୍ୱାଗତ। ଦେଶ ପାଇଁ ଯୁଦ୍ଧରେ ପ୍ରାଣବଳି ଦେଇଥିବା ଓଡ଼ିଶାର ପ୍ରଥମ ଶହୀଦ ଯୀଶୁଦାନ ଖୋସଲାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି ୱାନ୍ ଓଡ଼ିଶା ଏନ୍ସିସି। କୋରାପୁଟରେ ଥିବା ପରିବାର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଶହୀଦଙ୍କ ସ୍ମୃତିଚାରଣ କରାଯାଇଛି। 1965 ଭାରତ ପାକିସ୍ତାନ ଯୁଦ୍ଧରେ ପ୍ରାଣ ହରାଇଥିବା ଯୀଶୁଦାନ ଖୋସଲାଙ୍କ ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ସେହିଭଳି ଶହୀଦଙ୍କ ଭାଇ ବ୍ରଜନାଥ ଖୋସଲା, ଭାଉଜ ଏବଂ ପୁତୁରାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ଜୟପୁର ବାରିଣୀପୁଟ ଏନ୍ସିସି କାର୍ଯ୍ୟାଳୟରେ ଶହୀଦଙ୍କୁ ସମ୍ମାନିତ କରି ଏନ୍ସିସି ନିଜକୁ ଗର୍ବିତ କରିଛି। କେନ୍ଦ୍ର ସରକାରଙ୍କ ଏଭଳି କାର୍ଯ୍ୟକ୍ରମ ଯୁବପିଢ଼ି ଭିତରେ ଦେଶ ପ୍ରତି ସମର୍ପଣ ଭାବନା ଜାଗ୍ରତ କରିବ ବୋଲି ଅତିଥିମାନେ କହିଛନ୍ତି।
आज हम शहीद जसुदन खोसला, जो कि 1965 में इंडो और पाकिस्तान के युद्ध में शहीद हुआ था, उसी का शहीद का जो श्रद्धांजलि अर्पित प्रोग्राम हमने यहाँ सफलतापूर्वक किया है, जो कि शहीद का परिवार को यहाँ हम यहाँ बुला के परिवार को हमने थोड़ा श्रद्धांजलि अर्पित कार्यक्रम समाप्त किया है।
ଆଜି ଯେଉଁ ଏନ୍ସିସି ଜୟପୁର ଶାଖା ତରଫରୁ ଏବଂ ଇଣ୍ଡିଆନ୍ ଆର୍ମି ତରଫରୁ ଶହୀଦ ପରିବାରଙ୍କୁ ଡାକି ଯେଉଁ ସମ୍ମାନ ଦେଇଛନ୍ତି, ସେ ସମ୍ମାନରେ ଆମେ ଶହୀଦ ପରିବାର ବହୁତ ଗର୍ବିତ ଏବଂ ବହୁତ ଖୁସି ଏବଂ ସେମାନଙ୍କର କାର୍ଯ୍ୟକଳାପ ପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାର ଏ ସମସ୍ତଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଦେଶ ପାଇଁ ଯେଉଁ ଶହୀଦ ହେଇଛନ୍ତି, ଯେମିତି ଯୀଶୁଦାନ ଖୋସଲା ଆଜ୍ଞା, ସେ ତ ବହୁତ ସମସ୍ତଙ୍କୁ ଉର୍ଦ୍ଧ୍ୱ, କାରଣ ଦେଶ ପାଇଁ ଯେଉଁ ତାଙ୍କେ ନିଜ ଜୀବନ ଦେଇଛନ୍ତି ଏବଂ ବହୁତ କମ୍ ଏଜରେ ଜୀବନ ଦେଇଛନ୍ତି। ତ ତାଙ୍କୁ ଆଜି ଆମେ ଯେଉଁ ମନେ ପକେଇଛୁ, ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ, ଯେଉଁ କାଲି ଯେଉଁ ଜେନେରେସନ୍ ଆର୍ମିରେ ଯିବାକୁ ଚାହୁଁଛନ୍ତି କି ଯେଉଁ ଜେନେରେସନ୍ ଦେଶ ପାଇଁ ନିଜକୁ ମାନେ ସମର୍ପିତ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ଇନ୍ସପିରେସନ୍ ତାଙ୍କେ।
ये हम सबके लिए एक गर्व का विषय है कि हमारे कोरापुट ज़िले का एक जो है जो शहीद, जो 1965 इंडिया पाकिस्तान वॉर में जो शहीद हुए हैं, ये इकलौते ऐसे शहीद हैं जो हमारे कोरापुट ज़िले से बिलोंग करते हैं। तो ये हम सबके लिए गौरव का विषय है।